Hello guys. ତାପରେ ହ୍ୟାଲୋ ଗାଇସ୍ ପରେ ଆମେ ଆଉ ଭୁଲି ଯାଇଛୁ। ଭାଇ, କୁହ। ମୋ ବ୍ଲଗଟିକୁ ଷ୍ଟାର୍ଟ କରିବା ପାଇଁ କେହି ଚାହୁଁନାହାନ୍ତି।
Me or she's my sister.
ତୁ କଣ କାହାକୁ ଦେଲୁ? ଇଏ ହେଲା ବିଷ୍ଣୁ, ଇଏ ହେଲେ ସୋନାଲି ଦିଦି, ଇଏ ହେଲେ ସ୍ମୃତିଲିନ ଦିଦି, ଦୀପ୍ତି ଆଉ ବର୍ଷା, ଆଉ କିଏ?
ଇଏ ହଉଛି ମୁଁ, ଇଏ ହଉଛି ମୋ ସାଙ୍ଗମାନେ।
ଠିକ ଅଛି।
ବୁଲିବାକୁ।
ଜାଗା ବିଷୟରେ ଏକ୍ସପ୍ଲେନ କରିବେ, because I have no idea. Monalisa, explain it, please, please.
ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ବହୁତ ସଂଘର୍ଷ କରି ଆମେ ପାଣି ଭିତରେ ପାଞ୍ଚଟା ଲିଙ୍ଗକୁ ବି ଛୁଇଁଲୁ, ପୁରା ସୁଡୁବୁଡୁ ଓଦା ବି ହେଇଗଲୁ।
ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ବୁନ୍ଦା ବି ଆମେ ଓଦା ହେଇନୁ।
ମୁଁ ହେଇଛି।
ମିଛ କଥାଟି ମୋନାଲିସା କହୁଛନ୍ତି। ମୁଁ କହିଲି ଏକ୍ସପ୍ଲେନ କରିବା ପାଇଁ।
ହେଲା, ନେକ୍ସଟ ଥରକ ଭାବିଛୁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଓଦା ହବ।
Yeah, sure. Okay, sorry, sorry, sorry guys.
Diptimayee Bhatt ମୋ ପଛରେ ଫଲୋ କରୁଛି ମତେ।
ମୋନାଲିସା
ରାସ୍ତା ଦେଖିଲି ନା ସାଙ୍ଗ। ଭୋକ ଲାଗିଲାଣି, ଏବେ ଆମେ ଖାଇବାକୁ।
ମତେ ଫସେଇବାର ପ୍ଲାନ୍ ଅଛନ୍ତି ସ୍ମୃତିଲିନ ଦିଦି। ମତେ କହୁଛନ୍ତି କି ସେ ବାବାଙ୍କୁ ଯାଇ
କହୁଛନ୍ତି ସେ ଟିକେ ଆସିବେ।
କେତେ ବର୍ଷ ବସୁଛନ୍ତି, ପଚାରିବା, ମାଡ଼ ଖାଇବା।
କୁହ, ତୁମେ କିଛି କୁହ। ମତେ ଫସେଇବାର ପ୍ଲାନ୍ ଟା କରିଥିଲ।
ନା, କିଛି ଆମେ ଯେହେତୁ ଗୋଟେ ଜାଗାକୁ ଆସିଛେ, ତାର କିଛି ବି ଯାହା ବି ଐତିହାସିକ ଗୁଣ ଅଛି, ଆମେ ଜାଣିକି ଯିବା ଦରକାର ନା।
Success mission. Wow.
ଜାଣିକି ଯିବା ଦରକାର।
ତ ଆମେ ଯେହେତୁ ଜାଣିକି ଆସିନଥିଲୁ, ଏଇ ଗେଟଅପ୍ରେ ଆସିଥିଲୁ।
ତ ପଚାରିବା ଟିକେ ବାବାକୁ ଅସୁବିଧା ଟିକେ ହେଲା ଆଉ।
ପଞ୍ଚଲିଙ୍ଗେଶ୍ୱର ଆମେ ପାଞ୍ଚଟା ଯାକ ଲିଙ୍ଗ ଛୁଇଁ ପାରିଲୁନୁ, ଅଫସୋସ। ତ ନେ ହଁ, ଇଏ ହେଲେ ଆମର MS madam Priyadarshini. ତ ନେକ୍ସଟ ଟାଇମ୍ ମୋର ଯଦି କିଛି ଆବସେଣ୍ଟ ପଡ଼ିବ, ତୁମେ ଟିକେ ପ୍ରେଜେଣ୍ଟ ପକେଇଦେବ। Guys, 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 capture it. କୁହ, ଆସିଲ ପଞ୍ଚଲିଙ୍ଗେଶ୍ୱର। ଏଠି ପୁରା ଦୀର୍ଘ 2 ଘଣ୍ଟାର ସଂଘର୍ଷ ପରେ ତମେ ଗେଟ୍ ଖୋଲିକି ଯାଇଥିଲ, ଛୁଇଁ ପାରିଲନି।
Bad.
How you feel now?
Bad feel.
Bad feel, why?
ମୁଁ ଛୁଇଁ ପାରିଲିନି।
ମୁଁ ବି ଛୁଇଁ ପାରିଲିନି।
କାରଣ
ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଟ୍ରାଏ କରିବି ଆସିବା ପାଇଁ।
ଫାର୍ଷ୍ଟ ଟାଇମ୍ ଥିଲା ନା, ତ ଜଣା ନଥିଲା ଯେ ମାନେ କେମିତି କ'ଣ ଅଛି ଏଠି। ନେକ୍ସଟ ଟାଇମ୍ ଆସିଲେ ନର୍ମାଲ ଡ୍ରେସରେ ଆସିବ।
ନର୍ମାଲ ମାନେ ନର୍ମାଲଟା ହେଉଛି ହାଫ୍। This is hot. ଏବେ ଆମେ ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ।
ହ୍ୟାଲୋ ଗାଇସ୍, ହ୍ୟାଲୋ, ହ୍ୟାଲୋ। ଏବେ ଆମେ ଇମାମି
ଏଇପଟକୁ ଟିକେ ମୁହଁଟା ଦେଖ, କାହିଁକିନା ଆମର ମୁହଁ ଦେଖାଯାଉନି।
ମୁହଁ ଦେଖାଯାଉନି ରେ।
Please adjust, guys, guys, please adjust.
ଏବେ ଆମେ ଚାଲ ଯିବା ଠାକୁରଙ୍କୁ ଦେଖିବା, ଠିକ ଅଛି?
ଠାକୁରଙ୍କୁ ଦେଖିବା।
ସରି ଗାଇସ୍, ସେଇ ସିକ୍ୟୁରିଟି ମ୍ୟାନ୍ ପାଇଁ ଆମେ ଆପଣଙ୍କୁ ଠାକୁରଙ୍କର ଦର୍ଶନ କରେଇ ପାଇଲୁନି।
କୁହ, କଣ
ଆପଣ କିଛି ମାଇଣ୍ଡ କରିବେନି।
ଭୁଲ ବଶତଃ ମୁଁ କ୍ୟାମେରାଟା ବୁଲେଇଲା ବେଳକୁ ସେ ମତେ କହିଲେ
ସେ ଆସିଲା, ହେଇ ହେଇ, off, off, stop, stop, stop.
ଆମେ ବି ଷ୍ଟପ୍।
All nonsense.
ଆପଣ କିଛି କହିବାକୁ ଚାହିଁବେ? ଆମକୁ ଯଦି ଫୋନ୍ ଆଲାଉ କଲେନି।
ଏଥିରେ ଇଏ ଦେଖ, ଅଳ୍ପ ଦିନେ ବାହା ହବ, ଏଇ ଜଗନ୍ନାଥ ମନ୍ଦିର ତା ସ୍ୱାମୀ ଧରିକି ଆସିବ ହେଲା।
ୱାଟ୍ ବାସ୍।
ସେଥିପାଇଁ ମନ ଖାଲି କଲ
ଚାଲ, ଆମେ ଗ୍ରୁପ ଫଟୋ।
ଚାଲ guys।
ଏଇଟା ବ୍ଲଗରେ ସିଓର ପକେଇବ।
ଏଇଟା ନିଶ୍ଚିନ୍ତ ପଡ଼ିବ, don't worry, ନିଶ୍ଚିନ୍ତ ପଡ଼ିବ। ମୋର କେତେ ଇଚ୍ଛା ଥିଲା ମୁଁ ଠାକୁରଙ୍କ ଫଟୋଟା ଉଠେଇକି ଆଣିବି।
ହଁ ବା, ଅତି ଗୋଟେ ଆମେ କଣ ଠାକୁରଙ୍କୁ ଦେଖି ଦେଇଥିଲୁ? ଆମେ କଣ ସେଇ।
ଆମେ କଣ ନେଇ ଆସିଲୁ? ଧନ ଭାଇ, ପରେଶ ଭାଇ ଏଠି ଗୋଟେ ଝିଅ ପିଲା ପାଖରୁ ମାଡ଼ ଖାଉଛନ୍ତି। ଆଉ ସେପଟେ ବସିଛନ୍ତି ଆମର
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଖୁସି ଅଛନ୍ତି ତ?
ମୋନାଲିସା। ଏଇଠି ହ୍ୟାଲୋ କର, ହ୍ୟାଲୋ କର।
ହ୍ୟାଲୋ କର, ହ୍ୟାଲୋ।
ଦଉନ, ବୁଲି ଆସେ ପୁରା ଗୋଡ଼ କାଟୁ।
ହେଇ ଗଳି ସମସ୍ତେ ଇଣ୍ଟ୍ରୋଡ୍ୟୁସ କରିଦିଅ। ତମେ ଗଳ, କିନ୍ତୁ ଆମ ଫୋନକୁ ଗଳାଅନି।
ମୁଁ ଯେଡ଼େ ଜୋରେ ଗାଡ଼ି ହଲୁଛି, ମୁଁ ରହିବିନି। ଏଠି ସ୍ମୃତି ଦିଦି, ପ୍ରିୟଦର୍ଶିନୀ। ହାଇ କରୁନା, ଆମ ହାଇ ବି କରିବାକୁ କହିବାକୁ ପଡ଼ିବ। ମୁଁ ବଞ୍ଚିଲେ ତ ଏମାନଙ୍କର ହାଇ ନେଇକି ଦେଖେଇବି। ଭାଇ, ଟିକେ ହାଇ କରିଦିଅ। ଆଉ ଗୋଡ଼ରେ ଟିକେ କାଢ, ମୁଁ ଟିକେ ଆଗକୁ ଯାଏ। ସୋନାଲି ଆଉ ଶାନ୍ତି ଦିଦି।
ମରିଯାଇଛି। ଆଉ କ'ଣ କନା ବର୍ଷା ସେ କିଏ? ତାଙ୍କ ନାଁ କ'ଣ? ସରି ଗାଇସ୍, ଟିକେ ଲେଟ୍ରେ ଚିହ୍ନିଛି ସମସ୍ତଙ୍କୁ। ଆଉ ଏଠି ଆମର ଦିଦି ଦି ଜଣ ଶୋଇ ପଡ଼ିଛନ୍ତି, ଚୁନମୁନ ଆଉ ଜଣେ ବି ଶୋଇପଡ଼ିଛି। ସମସ୍ତେ ମଧୁ ଦିଦି, ମୁଁ ତମକୁ ଏମିତି ଏବେ ଜୁମ୍ କରିଥାନ୍ତି, ତମେ ବିଲିଭ ବି କରିପାରିନଥାନ୍ତ, ଖାଲି ଉଠିଗଲ ବୋଲି। ଆଉ କିଏ ରହିଲେ? ଆଉ କିଏ ଅଛନ୍ତି? ଆସନ୍ତୁ, ଆଉ ସବୁ ଶୋଇପଡ଼ିଛନ୍ତି, ଆଉ ସବୁ ଶୋଇପଡ଼ିଛନ୍ତି। ମୋର ବ୍ଲଗ୍ ସରିଗଲା।
सोचो कि ऐसे क्यूट स्माइल देने से मैं मान जाऊंगी।
ଏ ନା ରେ, ମୁଁ 1000 ଟଙ୍କା। This is not fair. Guys, ଗୋଟେ ପିଲା ଏଠି ଶୋଇ ଶୋଇକି ଯାଇକି କୋଉଠି ଶୋଇଲାଣି ଦେଖନ୍ତୁ, ପୁରା ଅବସ୍ଥା ଖରାପ, ଦେଖିପାରୁଥିବେ। ମୋନାଲିସାର ପୁରା ସିଟ୍ କଭର କରିସାରିଲାଣି। ମୋନାଲିସା କହୁଛି, ମୁଁ 1000 ଟଙ୍କିଆ ସିଟ୍ରେ ଶୋଇଛି, କାଇଁ ମତେ ହଇରାଣ କରୁଛୁ? ହାତୀ। ଆବେ ଏବେ କ୍ଲାରିଟି ଭଲ ଆସିଲା ଦେଖିଦେଲାଠୁ। କୋଉଠି ଆସିକି ପହଞ୍ଚୁଛୁ ଭାଇ କହିବେ।
ହାତୀ ଅଭୟାରଣ୍ୟ।
ଆଉ ହାତୀଟା କୋଉଠି ଅଛି ମୁଁ ଆପଣଙ୍କୁ ଦେଖାଉଛି। ମାମା, ମାମା, ଟିକେ ଦେଖେଇଦିଅ। ଏବେ ଆମେ ଖାଇବା ସନ୍ଧାନରେ ଅଛୁ। କୋଉଠି ଖାଇବାଟା ମିଳିବ ଆମେ ସେଇଠି ଖାଇବାକୁ ଯିବୁ, କିନ୍ତୁ ଆମକୁ ମିଳୁନାହିଁ। ଗୋଟେ ଘଣ୍ଟା ଧରି ଆମେ ଖୋଜି ଚାଲିଛୁ। ଭାଇ, ତମେ କିଛି କହିବାକୁ ଚାହିଁବ? ମୋ ବ୍ଲଗ ଷ୍ଟାର୍ଟ ହଉ ସେ ଏଣ୍ଡ କରିଦେଲେ, ଛାଡ଼।
ଆମେ ବି ଯାଉଛୁ
ଅଫିସ ପଠେଇ ଦିଅ।
ଅଫିସ ଝୁରୁଛନ୍ତି ଗୋଟେ ପିଲା।
ତାକୁ ଅଫିସ ପଠେଇ ଦିଅ, ତାକୁ ଅଫିସ ପଠେଇ ଦିଅ, ତାକୁ ଅଫିସ ପଠେଇ ଦିଅ।
କହୁଛି ଆକୁ ସିଷ୍ଟମ ମିଳୁନାହାନ୍ତି। ଏ ଜ୍ୟୋତି ମ୍ୟାମକୁ ଭୁଲି ପାରୁନାହାନ୍ତି। ଛାଡ଼ ଛାଡ଼ ତାଙ୍କୁ, ଛାଡ଼ ଛାଡ଼।
ସାର୍, ମୁଁ ଦେଖିଲି ଆଉ ସାର୍ ସେଇଭଳିଆ ଦେଖାହେଲେ ମୁଁ ଆଉ କଣ କରିବି?
ଆଚ୍ଛା, ତ ଭାଇଙ୍କର ଭିଡିଓଟି ଆମେ ଜ୍ଞାନ ସାରଙ୍କ ପାଖକୁ ପଠେଇବା ପାଇଁ ଚେଷ୍ଟା କରିବୁ।
ତମେ ପଠେଇବ, ମୁଁ କହିଦେବି।
सुबह सुबह तेरी यादें, सुबह सुबह।
ପହଞ୍ଚିଛୁ ଚାନ୍ଦପୁରରେ। ପୋଖରୀ କିଛି ଯିବୁ ଏଇନା ଆମେ
ଏବେ ଆମେ ଯାଉଛୁ
ଖାଇବାକୁ। ଫାଇନାଲି ଦିନର ଆଜି ଦିନ ବୁଲାବୁଲି ଭଲ ହେଲା। ଏମାନେ ସବୁ ଭଲ ବୁଲୁଛନ୍ତି। ଆଉ ଇଏ ତ ଖାଲି ଶୁଆ ଶୋଇବା ଗୋଟେ ଫେଭରେଟ୍।
ସେ ଯୋଉ ୱାର୍ଡଟା କହିଲେ, ବୁଲି ନାହାନ୍ତି ଆଉ।
ଶୋଇବା ସେ କିଛି ଜାଣିନି। ମିଶିକି ବୁଲୁଛୁ ନା।
ଇଏ ଆପଣ କିଛି କହିବାକୁ ଚାହିଁବେ?
ପୋଖରୀକି ଯିବା ଚାଲ।
ଆମେ ବର୍ତ୍ତମାନ ଚାନ୍ଦିପୁର ବିଚ୍ରେ ପହଞ୍ଚି ଯାଇଛୁ। କିଛି ଖାଦ୍ୟ ଖାଇକି ବଞ୍ଚିଲା ପରେ ଆମେ ବୁଲିବାକୁ ଯିବୁ।
ଶୁଣୁନ, ମୁଁ କହୁଛି, ଆମକୁ ଏନା ଏଠି ଚା ତା ନେଇ ଖୋଇଦେବେ, ନେଇକି ଗୋଟେ ପୋଖରୀରେ ଛାଡ଼ିଦେବେ, କହିଟା ଚାନ୍ଦପୁର ବିଚ୍, ଏଟା ବୁଲିକି ଆସ।
ବିଲ ବି ଅଛି।
ଆଉ ଏ ପିଲାଟି ରେଷ୍ଟୁରାଣ୍ଟର ଫଟୋ ଦେଖୁ ଦେଖୁ ଆସିଛି, ଖାଇବାକୁ ଚାଲ।
ଆଉ କି କଥା, ଚାଲ।
ରେଷ୍ଟୁରାଣ୍ଟ ଆସିଲା। ଭଲ କି ଚିହ୍ନି ଦେଇଥାନ୍ତୁ, କାଳେ କାହା ଘରେ ପଶିକି ଖାଇଦବ।
ଆଲୋ, ଏପଟେ କଣ କିଲୋ? ଆମେ ଏପଟେ
ଏପଟେ ବି ଅଛି, ଏପଟେ ବି ଅଛି।
ଘାସ ଦେଇ ପ୍ରଜ୍ଞା ଖାଇଦବ।
ତିଆରି କରିଦେଇଛ।
ଏ ସାଧା କେତେ ଜଣ ଅଛ?
ଏବେ ଆମର ଡିସାଇଡ ହଉଛି କି ସାଧା ଖାଇବ କି ଆଇଁଷ ଖାଇବ କି ଘାସ ଫୁସ ଖାଇବ।
ଆମେ ଭାଇ ଘାସ ଫୁସରେ ନାହୁଁ।
ଆମେ ଖାଇବୁ।
ପଳେଇଲେଣି, ଆଉ କଣ ଅଛି?
ଦୀର୍ଘ 2 ମାସ ପରେ ମୁଁ ଚିକେନ ଖାଇବି। ଭେଜ କଣ ପାଇଁ ଖାଇବୁ?
ଶୁଣୁନ, ମୁଁ କହିଲି ଯୋଉ ମାଙ୍କ ମନ୍ଦିର ଯିବା ନା।
ନନଭେଜ ଖାଇବ ଇଏ?
ଭେଜ କାଇଁ ଖାଇବୁ?
ପହଞ୍ଚି ଗଲୁ। କୋଉ ବିଚ୍?
ପହଞ୍ଚିଗଲୁ କୋଉଠି?
ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚିଲୁ ଚାନ୍ଦିପୁର ସି ବିଚ୍ ରେ, ଯୋଉଟା ସନସେଟ୍ ଅଲରେଡି ଚାଲି ଯାଇଛି। ମୋର।